ସାପ କାତି ଛଡେଇଲେ ବି ସାପ ହେଇକି ରହେ। ସାପ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ବହୁତ ଭୟଙ୍କର। ଦୁର୍ଜନ ବା ଖରାପ ଲୋକ ଯେତେ ମିଠା ମିଠା କଥା କହିଲେ ବି ସେଟା ସାପର କାତି ଛଡେଇବା ସହିତ ସମାନ। ଆପଣ ଯଦି ସରଳ ଲୋକ, ଠକିବାକୁ ଏବେ ଶହ ଶହ ହଜାର ହଜାର ଉପାୟ। ଏତେ ମିଠା କଥା କହିବେ, ଆପଣ ହଠାତ୍ ଭାବିବେ, ନା ନା, ତୁ ଆଉ ଧାର ନେଇଥା ପତେ ସେମିତି କହନି, ପୂର୍ବ ଧାର ଟଙ୍କା ଗଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବହୁତ ପ୍ରକାର ଲୁଟି ଚାଲିଥିଲେ, ଲୁଟି ଚାଲିଛନ୍ତି, ଲୁଟି ଚାଲୁଥିବେ ମିଠା ମିଠା କଥା କହିକି। ସାପକୁ ପୁଣି ଥରେ ବିଶ୍ୱାସ କରିବା ଆମର ଭୁଲ, ସାପର କିଛି ଦୋଷ ନାହିଁ। ଆଉ ଏ କଥାଟା ମୁଁ ସାପ ପାଇଁ କହୁନି, ଆପଣ ବୁଝିପାରୁଥିବେ। ଏଇ ରିଲ୍ ମାଧ୍ୟମରେ ମୁଁ ବହୁତ କିଛି କଥା କହିବାକୁ ଚାହୁଁଛି, ଯୋଉଟାକି ଲୋକମାନେ ହୁଏତ ବୁଝିକି ବୁଝୁନାହାନ୍ତି କିମ୍ବା ତାଙ୍କର ଭାଗ୍ୟ ଖରାପ, ଧରି ପାରୁନାହାନ୍ତି ସାପ କିଏ, କିଏ ଆମକୁ ଦଂଶନ କରିବାକୁ ଗୋଡଉଛି ସବୁବେଳେ, ବୁଝି ହଉନି। ବେଳେବେଳେ ତ ଅନେକ ଚୋଟ ଖାଇଲା ପରେ ବି ଲୋକ ଜାଣିପାରୁନାହାନ୍ତି ସେ ସାପ ବୋଲି, ପୁଣି ବିଶ୍ୱାସ କରି ପଳଉଛନ୍ତି ତାଙ୍କ ପାଖକୁ। ହଇରାଣ ହବନି ଆଉ କିଏ ହଇରାଣ ହବ?